ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଚାଷୀ ଆନ୍ଦୋଳନ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଚାଷୀ ସୀମା ବନ୍ଦ କରିବା ଉଚିତ କି ଅନୁଚିତ, ହେବ ଶୁଣାଣି। କୃଷକ ଆଇନକୁ ନେଇ ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ଜାରି ରହିଛି। କୃଷକ ଆଇନ ପ୍ରତ୍ୟାହାର କରିବାକୁ ଦାବି କରୁଥିଲା ବେଳେ ସରକାର ଏହା ହେବ ନାହିଁ ବୋଲି ଜିଦ୍ରେ ଅଟଳ ରହିଛନ୍ତି। ଦିଲ୍ଲୀରେ ଆନ୍ଦୋଳନରତ ଚାଷୀ ଆଜି ଘେରିବେ ଦିଲ୍ଲୀ ନୋଏଡା ସୀମା। ଦିଲ୍ଲୀ ନୋଏଡା ମଧ୍ୟରେ ଥିବା ଜିଲ୍ଲା ବର୍ଡରକୁ ଆଜି ପୁରା ବନ୍ଦ କରିବେ ଚାଷୀ ସଂଗଠନ। ଏନେଇ ଆଗୁଆ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। କେନ୍ଦ୍ର ସରକାର ନୂଆ ଚାଷୀ ଆଇନରେ ଆଣିଥିବା ତିନି ଆଇନକୁ ରଦ୍ଦ କରିବାକୁ ଚାପ ଅଧିକ ବଢ଼ାଇବାକୁ ଏପରି ବାଟ ଆପଣାଇଛନ୍ତି ଆନ୍ଦୋଳନକାରୀ। ସେପଟେ ଚାଷୀ ଆନ୍ଦୋଳନକୁ ନେଇ ଆଜି ସୁପ୍ରିମକୋର୍ଟରେ ବି ଶୁଣାଣି ହେବ। ପ୍ରଧାନ ବିଚାରପତିଙ୍କ ସମେତ ତିନି ଜଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିବେ। ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟରେ ତିନୋଟି ମାମଲା ଦାୟର ହୋଇଛି। ଗୋଟିଏ ଆବେଦନରେ ଆନ୍ଦୋଳନ ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି। ଏହି ଆବେଦନରେ କୁହାଯାଇଛି ଯେ ଏଭଳି ଆନ୍ଦୋଳନ ଦ୍ୱାରା କରୋନା ସଂକ୍ରମଣ ବଢ଼ିବା ସମ୍ଭାବନା ରହିଛି, ଜରୁରୀକାଳୀନ ସେବା ବି ବାଧାପ୍ରାପ୍ତ ହେଉଛି। ଅନ୍ୟ ଏକ ଆବେଦନରେ କୃଷକଙ୍କ ଦାବି ଉପରେ ବିଚାର କରିବାକୁ କୋର୍ଟ ଦିଅନ୍ତୁ ବୋଲି ଅନୁରୋଧ କରାଯାଇଛି। ଏହା ମଧ୍ୟରେ ଚାଷୀ ଆନ୍ଦୋଳନକୁ ନେଇ ବୟାନ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ନୂଆ ଆଇନକୁ ନେଇ ଚାଷୀଙ୍କୁ ବିରୋଧୀ ଅଧିକ ଭ୍ରମିତ କରୁଛନ୍ତି, ଆଉ ଏହା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ପ୍ରଧାନମନ୍ତ୍ରୀଙ୍କ ଏପରି ବୟାନ ପରେ ପରେ ଅଧିକ ତାତିଛନ୍ତି ଆନ୍ଦୋଳନରତ ଚାଷୀ ସଂଗଠନ। ସ୍ପଷ୍ଟ ଭାବେ ଚାଷୀ ନେତା କହିଛନ୍ତି, ଯେଉଁ ଚାଷୀମାନେ ମୋଦିଙ୍କ କଥାରେ ବିଶ୍ୱାସ କରୁଛନ୍ତି, ସେମାନେ ଆନ୍ଦୋଳନ ସ୍ଥଳ ଛାଡ଼ି ଯାଇପାରନ୍ତି, କିନ୍ତୁ କେନ୍ଦ୍ର ସରକାର ଆଣିଥିବା ନୂଆ ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଚାଷୀ ଛାଡ଼ିବେନି ଆନ୍ଦୋଳନ ସ୍ଥଳ। ଏହା ସହିତ ଚାଷୀ ନେତା କହିଛନ୍ତି, ସେମାନେ କେବେ ରାଜପଥ ଅବରୋଧ କରିବାକୁ ଚାହାନ୍ତି ନାହିଁ। ସେମାନଙ୍କୁ ରାମଲୀଲା ମଇଦାନ ଛାଡ଼ି ଦିଆଯାଉ, ସେମାନେ ରାସ୍ତା ଉପରୁ ହଟିଯିବେ। ଆଉ ଯଦି ଆନ୍ଦୋଳନକାରୀଙ୍କୁ ହଟାଇବାକୁ ବଳ ପ୍ରୟୋଗ ହୁଏ, ଏହାର ପରିଣାମ କେନ୍ଦ୍ର ସରକାର ଭୋଗିବେ। ଦେଖିବା ପରବର୍ତ୍ତୀ ଖବର। ଭାରତରେ କରୋନା ଆରୋଗ୍ୟ ହାର ବିଶ୍ୱରେ ସର୍ବାଧିକ, 95% ଟପିଲା ସୁସ୍ଥଙ୍କ ସଂଖ୍ୟା। କରୋନାକୁ ନେଇ ଆସିଲା ଭଲ ଖବର। ଦେଶରେ କରୋନା ଆରୋଗ୍ୟ ହାର 95%କୁ ଟପି ଯାଇଛି। ଏହା ହେଉଛି ବିଶ୍ୱରେ ସର୍ବାଧିକ। ଦେଶରେ ଦୈନିକ ସଂକ୍ରମଣ ମାମଲା ଗତ 24 ଘଣ୍ଟା ମଧ୍ୟରେ 22,000ରୁ ସାମାନ୍ୟ ଅଧିକ ରହିଥିଲା। ଗତ 5 ମାସ ମଧ୍ୟରେ ଏହା ହେଉଛି ସବୁଠାରୁ କମ୍ ମାମଲା। ଦେଶରେ ଏବେ ଆରୋଗ୍ୟ ସଂଖ୍ୟା 94 ଲକ୍ଷରୁ ଅଧିକ ରହିଛି। ଏହି ଆରୋଗ୍ୟ ହାର 95.12%କୁ ବୃଦ୍ଧି ପାଇଛି। ପ୍ରତିଦିନ ଆରୋଗ୍ୟଙ୍କ ସଂଖ୍ୟା ବଢୁଛି ଓ ମୃତ୍ୟୁହାର ଲଗାତାର ଭାବେ କମୁଛି। 10 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ମୋଟ 74.24% ରୋଗୀ ସୁସ୍ଥ ହୋଇଛନ୍ତି। ସେପଟେ କରୋନା ମୁକାବିଲାର ଟିକାକରଣ ପାଇଁ ପ୍ରସ୍ତୁତ ହେଉଛି ଭାରତ। ସାରା ଦେଶରେ ବର୍ତ୍ତମାନ ସୁଦ୍ଧା 29,000 କୋଲ୍ଡ ଚେନ୍, 41,000 ଡିପ୍ ଫ୍ରିଜର କରୋନା ଟିକାର ସଂରକ୍ଷଣ ପାଇଁ ପ୍ରସ୍ତୁତ ସରିଲାଣି। ସାରା ଦେଶରେ କରୋନା ଟିକାକରଣ ପାଇଁ କିପରି ଚାଲିଛି ପ୍ରସ୍ତୁତି, ସେ ନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହା ସହିତ ତିନୋଟି ସୋଲାର ରେଫ୍ରିଜରେଟର ମଧ୍ୟ କରୋନା ଟିକାକରଣରେ ବ୍ୟବହାର ହେବ ବୋଲି ସୂଚନା ଦିଆଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, ପ୍ରତ୍ୟେକ ରାଜ୍ୟ ସରକାରମାନଙ୍କୁ ବିଜୁଳି ଚାଳିତ ରେଫ୍ରିଜରେଟର ଏବଂ ଅଣ ବିଜୁଳି ଚାଳିତ ରେଫ୍ରିଜରେଟର ପରିଚାଳନା ନେଇ ଗାଇଡଲାଇନ୍ ଜାରି କରିଦିଆଯାଇଛି। ମୋଟ ଉପରେ 29,000 କୋଲ୍ଡ ଚେନ୍ ପଏଣ୍ଟ, 240 ୱାକ୍ ଇନ୍ କୁଲର, 70ଟି ୱାକ୍ ଫ୍ରିଜର, 45,000 ବରଫଯୁକ୍ତ ରେଫ୍ରିଜରେଟର, 41,000 ଡିପ୍ ଫ୍ରିଜର ଏବଂ 300 ସୋଲାର ରେଫ୍ରିଜରେଟର ଭାରତରେ ପ୍ରଥମ ପର୍ଯ୍ୟାୟ ଟିକାକରଣରେ ବ୍ୟବହାର ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଏନେଇ ସମସ୍ତ ଯନ୍ତ୍ରାଂଶ ରାଜ୍ୟ ସରକାରମାନଙ୍କୁ ପୈଠ କରିଦିଆଯାଇଥିବା ନେଇ ସେ ସୂଚନା ଦେଇଛନ୍ତି। ଦେଶର 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଷ୍ଟେଟ୍ ଷ୍ଟିୟରିଂ କମିଟି ଏବଂ ଷ୍ଟେଟ୍ ଟାସ୍କ ଫୋର୍ସ ସହିତ ବୈଠକ ଶେଷ କରିଛନ୍ତି। ସେହିପରି ଦେଶର 633ଟି ଜିଲ୍ଲା ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ ସହିତ ମଧ୍ୟ ଟିକାକରଣ ନେଇ ପୁରା ଆଲୋଚନା କରିସାରିଥିବା ସେ ସୂଚନା ଦେଇଛନ୍ତି। ଆଗକୁ ଟିକାକରଣ ପାଇଁ ମେଡିକାଲ ଅଫିସର, ଟିକା ଦାୟିତ୍ୱରେ ଥିବା ଅଫିସର, କୋଲ୍ଡ ଚେନ୍ ପରିଚାଳନା ଦାୟିତ୍ୱ ନେଇଥିବା କର୍ମଚାରୀ, ସୁପରଭାଇଜର, ଡାଟା ମ୍ୟାନେଜର, ଆଶା ସଂଯୋଜକଙ୍କ ତାଲିକା ରହିଛି। ଏନେଇ ତାଲିମ କାମ ମଧ୍ୟ ଆରମ୍ଭ ହୋଇଥିବା ସେ ସୂଚନା ଦେଇଛନ୍ତି। ପ୍ରତ୍ୟେକ ଟିକାକରଣ ସ୍ଥଳରେ 100ରୁ 200 ମଧ୍ୟରେ ଲୋକଙ୍କୁ ଟିକା ଦିଆଯିବ। ଟିକା ଦିଆଯିବା ପରେ 30 ମିନିଟ୍ ଯାଏଁ ସେମାନଙ୍କୁ ଅନୁଧ୍ୟାନରେ ରଖାଯିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଦେଖିବା ପରବର୍ତ୍ତୀ ଖବର। ଭକ୍ତଙ୍କ ପାଇଁ ଖୋଲିବ ଭଗବାନଙ୍କ ଦ୍ୱାର।
ବଡ଼ଦିନରେ ଖୋଲିବ ଚର୍ଚ୍ଚ। ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ଆସନ୍ତା 27 ତାରିଖରେ ଖୋଲିବ ଶ୍ରୀ ଲିଙ୍ଗରାଜ ମନ୍ଦିର। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ପ୍ରଥମେ ସେବାୟତ ପରିବାର ଦର୍ଶନ କରିବେ, ଆଉ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ବାସିନ୍ଦା ଓ ସହର ବାହାରର ଲୋକଙ୍କୁ ଅନୁମତି ମିଳିବ। ତେବେ ମହାପ୍ରଭୁଙ୍କ ଦର୍ଶନ ଲାଗି କଟକଣାକୁ କଡ଼ାକଡ଼ି କରାଯାଇଛି। ପ୍ରବେଶଠାରୁ ପ୍ରସ୍ଥାନ ପର୍ଯ୍ୟନ୍ତ ସବୁଠି କୋଭିଡ-19 ଗାଇଡଲାଇନ୍ ପାଳନ ହେବ। ସାମାଜିକ ଦୂରତ୍ୱ 2 ମିଟର ରହିବ। ମାସ୍କ ପରିଧାନ ବି ବାଧ୍ୟତାମୂଳକ ହେବ। ମନ୍ଦିରରେ ପ୍ରବେଶ ପୂର୍ବରୁ କରୋନା ନେଗେଟିଭ ରିପୋର୍ଟ ସାଙ୍ଗରେ ଆଣି ଆସିବାକୁ ବାଧ୍ୟତାମୂଳକ କରାଯାଇଛି। ପୂର୍ବଭଳି ଶ୍ରୀ ଲିଙ୍ଗରାଜ ମନ୍ଦିର ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। କରୋନା ପୂର୍ବରୁ ଯେଉଁଭଳି ରୀତିନୀତି ଓ ଦର୍ଶନ ଚାଲୁଥିଲା, ସେମିତି କରାଯିବ। ଦର୍ଶକଙ୍କ କରୋନା ଯାଞ୍ଚ ଲାଗି ମନ୍ଦିର ପାଖରେ ଏକ ସ୍କ୍ରିନିଂ କ୍ୟାମ୍ପର ବ୍ୟବସ୍ଥା ହେବ। ଦର୍ଶନ ପାଇଁ ଯିବାକୁ ଚାହୁଁଥିବା ବ୍ୟକ୍ତିମାନେ ବିଏମ୍ସି ଅଞ୍ଚଳରେ ଥିବା ଯେକୌଣସି ସରକାରୀ କୋଭିଡ ଟେଷ୍ଟିଂ କେନ୍ଦ୍ରକୁ ଯାଇ ନିଜର ପରୀକ୍ଷା କରାଇପାରିବେ। ସଂକ୍ରମଣ ଆଶଙ୍କା ଥିବା ବ୍ୟକ୍ତି ବିଏମ୍ସି ପକ୍ଷରୁ ଆୟୋଜିତ ଅସ୍ଥାୟୀ ଟେଷ୍ଟିଂ ସେଣ୍ଟରରେ ପରୀକ୍ଷା କରାଇବାର ସୁବିଧା କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଜାନୁଆରୀ 31 ପର୍ଯ୍ୟନ୍ତ ଏହି ଦର୍ଶନ ବ୍ୟବସ୍ଥାକୁ ଲକ୍ଷ୍ୟ କରି କର୍ତ୍ତୃପକ୍ଷ ଭବିଷ୍ୟତ ଦର୍ଶନ ବ୍ୟବସ୍ଥା ପାଇଁ ନିଷ୍ପତ୍ତି ନେଇପାରିବେ। ମନ୍ଦିର ଭିତରକୁ ପ୍ରବେଶ ଲାଗି ସ୍ୱତନ୍ତ୍ର ବ୍ୟାରିକେଡ୍ ହେବ। ଏକ ନିର୍ଦ୍ଦିଷ୍ଟ ସମୟରେ ବ୍ୟାରିକେଡ୍ ଭିତରେ 500ରୁ ଅଧିକ ଭକ୍ତ ପ୍ରବେଶ କରିପାରିବେ ନାହିଁ। ସାହାଣ ମେଲା ଦର୍ଶନ ବନ୍ଦ ରହିବ। ଭକ୍ତମାନେ କେବଳ ଆଡ଼କାଠ ପର୍ଯ୍ୟନ୍ତ ଯାଇ ଦର୍ଶନ କରିପାରିବେ। ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦୁଇଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକଗୁଡ଼ିକରେ ବିଏମ୍ସି, ବିଡିଏ, କମିଶନରେଟ୍ ପୋଲିସ, ପ୍ରତ୍ନତତ୍ତ୍ୱ ବିଭାଗ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ବିଭିନ୍ନ ଧର୍ମାନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ। ସେହିପରି ବଡ଼ଦିନରେ ଖୋଲିବ ଚର୍ଚ୍ଚ। ବଡ଼ଦିନକୁ ଦୃଷ୍ଟି ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 25 ତାରିଖରେ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ପର୍ବ ପାଳନ କରିବାକୁ ହେଲେ ବିଏମ୍ସିକୁ ଅଣ୍ଡରଟେକିଂ ଦେବାକୁ ହେବ। ସେମାନେ ସାମାଜିକ ଦୂରତା ରକ୍ଷା କରି ବଡ଼ଦିନ ପାଳନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଏନ୍ଆର୍ଟିଏସ୍ ପରୀକ୍ଷା ସାହିତ୍ୟ ପ୍ରଶ୍ନପତ୍ରରେ ତ୍ରୁଟି। ଚଳିତ ବର୍ଷର ଏନ୍ଆର୍ଟିଏସ୍ ପରୀକ୍ଷା ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏହି ପରୀକ୍ଷାର ମାତୃଭାଷା ସାହିତ୍ୟ ପ୍ରଶ୍ନପତ୍ରରେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହୋଇଛି। ଉକ୍ତ ପରୀକ୍ଷା ସାଧାରଣତଃ 100 ମାର୍କ ପୂର୍ଣ୍ଣ ସଂଖ୍ୟା 25 ମାର୍କ ବିଶିଷ୍ଟ ଚାରୋଟି ବିଷୟ ଭାଷା, ସାହିତ୍ୟ, ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ନେଇ ହୋଇଥାଏ। ମଙ୍ଗଳବାର ପରୀକ୍ଷାରେ ସାହିତ୍ୟ 25 ନମ୍ବରରେ ଯେଉଁ ପ୍ରଶ୍ନ ଆସିଛି, ସେଥିରୁ ପାଞ୍ଚଟି ପ୍ରଶ୍ନ ଅଷ୍ଟମ ଶ୍ରେଣୀ ଭାଷା ପାଠ୍ୟ ପୁସ୍ତକରେ ନାହିଁ ବୋଲି ଅଭିଯୋଗ ହୋଇଛି। ଯେପରି ବି ସେଟ୍ ପ୍ରଶ୍ନପତ୍ରର 2 ନମ୍ବର ପ୍ରଶ୍ନରେ ତାର କଥା ନ ମାନିଲେ ନଈରେ ନେଇ ଫୋପାଡ଼ି ଦେବେ ବୋଲି ଆଜି କାହାକୁ କହିଛି, ଏହା ପାଠ୍ୟପୁସ୍ତକରେ ନାହିଁ। ପ୍ରଶ୍ନ ନମ୍ବର 18ରେ ଭାରତରେ ଟେକ ରଖିବାକୁ ଆମେ କ'ଣ କରିବୁ, ଏହା ଭାରତ ମାତା ପଦ୍ୟରୁ ଆସିଛି, ଯାହା ପାଠ୍ୟପୁସ୍ତକ ଅନ୍ତର୍ଭୁକ୍ତ ନୁହେଁ। ପ୍ରଶ୍ନ ନମ୍ବର 19ରେ ଆସାମବାସୀଙ୍କ ପ୍ରସିଦ୍ଧ ତୀର୍ଥସ୍ଥାନର ନାମ କ'ଣ, ଏହି ପ୍ରଶ୍ନଟି ଆସାମ ଭ୍ରମଣ ଗଦ୍ୟରୁ ଆସିଛି, ଏହା ପ୍ରଚଳିତ ପାଠ୍ୟପୁସ୍ତକ ଅନ୍ତର୍ଗତ ନୁହେଁ। ପ୍ରଶ୍ନ ନମ୍ବର 22ରେ ଜଳ କେଉଁଥିରୁ ଜାତ ହୁଏ ବୋଲି ପଠିତ କବିତାରେ କୁହାଯାଇଛି, ଏହି ପ୍ରଶ୍ନଟି ଜଳ ପଦ୍ୟରୁ ଆସିଛି, ଏହା ମଧ୍ୟ ପାଠ୍ୟପୁସ୍ତକରେ ନାହିଁ। ସେହିଭଳି ପ୍ରଶ୍ନ ନମ୍ବର 24ରେ ଜଡ଼ ମଧ୍ୟରେ ଶକ୍ତି ନିହିତ ଥିବା କବି କାହାଠାରୁ ଜାଣିଲେ, ଏହା ଶିବରାତ୍ରି ପଦ୍ୟରୁ ଆସିଛି, ଏହା ମଧ୍ୟ ପାଠ୍ୟପୁସ୍ତକ ବାହାରୁ ଆସିଛି। ଏହା ଜାଣିବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଥିପାଇଁ ଗ୍ରେସ୍ ମାର୍କ ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ଦେଖିବା ପରବର୍ତ୍ତୀ ଖବର, ପିଲାଙ୍କୁ ଶିକ୍ଷା ପାଇଁ ମାସକୁ 2000 ଦିଅ। ମହାମାରୀ କରୋନା ସମୟରେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ସିସିଆଇରୁ ଘରକୁ ଯାଇ ପରିବାର ସହ ଥିବା ଶିଶୁମାନଙ୍କୁ ଜଣପିଛା ମାସକୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସୁପ୍ରିମକୋର୍ଟ ମଙ୍ଗଳବାର ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ରାଜ୍ୟ ସରକାରଗୁଡ଼ିକ ସିସିଆଇଗୁଡ଼ିକୁ ପିଲାଙ୍କ ଅନଲାଇନ୍ କ୍ଲାସ୍ ପାଇଁ ଆବଶ୍ୟକୀୟ ପାଠ୍ୟପୁସ୍ତକ ଓ ଆନୁଷାଙ୍ଗିକ ଉପକରଣ ଯୋଗାଇ ଦେବେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ଗୁଡ଼ିକ ସୁପାରିଶ କରିବାର 30 ଦିନ ମଧ୍ୟରେ ଏସବୁ ବ୍ୟବସ୍ଥା କରିବାକୁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ରହିଛି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, ସିସିଆଇରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଯୋଗାଇବା ନେଇ ରାଜ୍ୟଗୁଡ଼ିକ ସୁନିଶ୍ଚିତ କରିବା ଉଚିତ। ଦେଖିବା ପରବର୍ତ୍ତୀ ଖବର, ଜେଇଇ ମେନ୍ 2021 ବିଜ୍ଞପ୍ତିକୁ ହଟାଇଲା ଏନ୍ଟିଏ। ଜେଇଇ ମେନ୍ ପରୀକ୍ଷା ସୂଚୀ ବଦଳିପାରେ। ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ନିଜର ଅଫିସିଆଲ ୱେବସାଇଟ୍ nta.nic.inରୁ ଜେଇଇ ମେନ୍ 2021 ସମ୍ବନ୍ଧୀୟ ବିଜ୍ଞପ୍ତି ହଟାଇ ଦେଇଛି। ଏହି ବିଜ୍ଞପ୍ତିରେ ଫେବୃଆରୀ 2021ରେ ଜେଇଇ ମେନ୍ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଅଫିସିଆଲ ୱେବସାଇଟ୍ର ବିଜ୍ଞପ୍ତି ହଟିବା ପରେ ଏନ୍ଟିଏ ଦ୍ୱାରା ଜେଇଇ ମେନ୍ର ପରୀକ୍ଷା ସୂଚୀରେ ପରିବର୍ତ୍ତନ ହୋଇପାରେ ବୋଲି ଆକଳନ କରାଯାଉଛି। ବିଜ୍ଞପ୍ତି ହଟିବା ପଛର ମୁଖ୍ୟ କାରଣ ଜଣାପଡ଼ିନାହିଁ। ହଟାଯାଇଥିବା ବିଜ୍ଞପ୍ତିରେ ଡିସେମ୍ବର 15, 2020 ଥିଲା ଜେଇଇ ମେନ୍ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ତାରିଖ। ଅନଲାଇନ୍ ଆବେଦନ ପ୍ରକ୍ରିୟା 15 ଡିସେମ୍ବର ସନ୍ଧ୍ୟାରୁ ଆରମ୍ଭ ହେବ ବୋଲି ନିୟମ ରହିଥିଲା।
ଆଇଆଇଟି ସମେତ ଟପ୍ ଇଞ୍ଜିନିୟରିଂ କଲେଜରେ ଆଡମିସନ ପାଇଁ ଜେଇଇ ପରୀକ୍ଷା କରାଯାଏ। ଏଥର ଏହି ପରୀକ୍ଷା ବର୍ଷକୁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ହେବାର ଥିଲା। ଏମିତିକି ଛାତ୍ରଛାତ୍ରୀ ଏକାଧିକ ଥର ଭାଗ ନେବାର ବିକଳ୍ପ ମଧ୍ୟ ଥିଲା। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 407 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମହାମାରୀ କରୋନା ସଂକ୍ରମଣ କିଛି ଦିନ ହେବ କମୁଛି। ଦୈନିକ ଚିହ୍ନଟ ହେଉଥିବା ନୂଆ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ଏହାରି ମଧ୍ୟରେ ବୁଧବାର 407 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 236 ଓ ସ୍ଥାନୀୟ ଅଞ୍ଚଳରୁ 171 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,24,796କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 60 ଜଣ ରହିଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ 14 ଜଣ, ବରଗଡ଼ ଜିଲ୍ଲାରୁ 17 ଜଣ, ଭଦ୍ରକ ଜିଲ୍ଲାରୁ 4 ଜଣ, ବଲାଙ୍ଗୀର ଜିଲ୍ଲାରୁ 20 ଜଣ, ବୌଦ୍ଧ ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ 25 ଜଣ, ଢେଙ୍କାନାଳ ଜିଲ୍ଲାରୁ 2 ଜଣ, ଗଜପତି ଜିଲ୍ଲାରୁ 6 ଜଣ, ଗଞ୍ଜାମ ଜିଲ୍ଲାରୁ 7 ଜଣ, ଜଗତସିଂହପୁର ଜିଲ୍ଲାରୁ 6 ଜଣ, ଯାଜପୁର ଜିଲ୍ଲାରୁ 8 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 7 ଜଣ, କଳାହାଣ୍ଡି ଜିଲ୍ଲାରୁ 6 ଜଣ, କନ୍ଧମାଳ ଜିଲ୍ଲାରୁ ଜଣେ, କେନ୍ଦ୍ରାପଡ଼ା ଜିଲ୍ଲାରୁ 9 ଜଣ, କେନ୍ଦୁଝର ଜିଲ୍ଲାରୁ 6 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 46 ଜଣ, କୋରାପୁଟ ଜିଲ୍ଲାରୁ 7 ଜଣ, ମାଲକାନଗିରି ଜିଲ୍ଲାରୁ 4 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 24 ଜଣ, ନୟାଗଡ଼ ଜିଲ୍ଲାରୁ 2 ଜଣ, ନୂଆପଡ଼ା ଜିଲ୍ଲାରୁ 8 ଜଣ, ପୁରୀ ଜିଲ୍ଲାରୁ 18 ଜଣ, ସମ୍ବଲପୁର ଜିଲ୍ଲାରୁ 26 ଜଣ, ସୋନପୁର ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ 62 ଜଣ ଏବଂ ରାଜ୍ୟ ପୁଲରୁ 11 ଜଣ ରହିଛନ୍ତି। ସୂଚନା ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,24,796 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 3073 ଜଣ ସକ୍ରିୟ ମାମଲା ରହିଥିବା ବେଳେ 3,19,850 ଜଣ ସୁସ୍ଥ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୋବାଇଲ ନିର୍ମାଣରେ ଚୀନକୁ ମାତ୍ ଦେବ ଭାରତ। ମୋବାଇଲ ଫୋନ୍ ନିର୍ମାଣରେ ଭାରତ ଚୀନକୁ ଟପିବା ଲକ୍ଷ୍ୟ ରଖିଛି। କେନ୍ଦ୍ର ଟେଲିକମ୍ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହା କହିଛନ୍ତି। ପିଏଲ୍ଆଇ ଯୋଜନାରେ ସରକାର 16ଟି ଯୋଜନାକୁ ମଞ୍ଜୁରୀ ଦେଇ ସାରିଲେଣି। ଏଥିରେ ଉଭୟ ଘରୋଇ ଓ ବିଦେଶୀ କମ୍ପାନୀ ରହିଛନ୍ତି। ଏମାନେ 11,000 କୋଟି ଟଙ୍କା ନିବେଶ କରି 5 ବର୍ଷରେ 10.5 ଲକ୍ଷ କୋଟି ଟଙ୍କାର ମୋବାଇଲ ଫୋନ୍ ଉତ୍ପାଦ କରିବେ। ଏହି କମ୍ପାନୀଗୁଡ଼ିକ ମଧ୍ୟରେ ଆଇଫୋନ୍ ନିର୍ମାତା ଆପଲର ଠିକା କମ୍ପାନୀ ଫକ୍ସକନ୍, ୱିଷ୍ଟ୍ରନ୍ ଓ ପୋଗ୍ରାଟନ୍ ସମେତ ସାମସଙ୍ଗ ଓ ରାଇଜିଂ ଷ୍ଟାର ଭଳି ବିଦେଶୀ କମ୍ପାନୀ ଅଛନ୍ତି। ମଞ୍ଜୁରୀ ହାସଲ କରିଥିବା ଘରୋଇ କମ୍ପାନୀଗୁଡ଼ିକ ମଧ୍ୟରେ ଲାଭା, ଭଗବତୀ, ପାଟଗେଟ୍ ଇଲେକ୍ଟ୍ରୋନିକ୍ସ, ୟୁଟିଏଲ୍, ନ୍ୟୁଲିଙ୍କସ୍ ଏବଂ ଅପ୍ଟିଏମ୍ସ ରହିଥିବା ଜଣାଯାଇଛି। 2014ରେ ଭାରତ 6 କୋଟି ମୋବାଇଲ ଫୋନ୍ ଉତ୍ପାଦନ କରୁଥିବା ବେଳେ 2019ରେ ଏହା 29 କୋଟିକୁ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନ ପାଇଁ ଦିନକୁ କ୍ଷତି 3500 କୋଟି। କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଚାଲିଥିବା କୃଷକ ଆନ୍ଦୋଳନ ଯୋଗୁଁ ଅର୍ଥନୀତିକୁ ଦୈନିକ 3000ରୁ 3500 କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ଦେଶର ଶିଳ୍ପ ସଂଘ ଆସୋଚାମ୍ ପକ୍ଷରୁ ଏହି ମୋଟାମୋଟି ଆକଳନ କରାଯାଇଛି। ବିଶେଷ କରି ଏହି କୃଷକ ଆନ୍ଦୋଳନ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀର ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଉଛି। ଆସୋଚାମ୍ ସଭାପତି ନିରଞ୍ଜନ ହରିଚନ୍ଦନଙ୍କ କହିବା ଅନୁଯାୟୀ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀର ଅର୍ଥନୀତିରେ ମୋଟା ଆକାର ପ୍ରାୟ 18 ଲକ୍ଷ କୋଟି ଟଙ୍କା କୃଷକମାନେ ବର୍ତ୍ତମାନ ଚଳାଇଥିବା ଆନ୍ଦୋଳନ ଏବଂ ଏହାର ପ୍ରଭାବରେ ରାସ୍ତା, ଟୋଲ ପ୍ଲାଜା ଏବଂ ରେଳ ଚଳାଚଳ ଆଦି ବନ୍ଦ ଯୋଗୁଁ ଅର୍ଥନୈତିକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। କେବଳ ସେତିକି ନୁହେଁ, ବିଦେଶକୁ ବୟନଶିଳ୍ପ, ଅଟୋ ଉପକରଣ, ସାଇକଲ, କ୍ରୀଡ଼ା ସାମଗ୍ରୀ ଆଦିର ରପ୍ତାନୀ ଗୁରୁତର ଭାବେ ପ୍ରଭାବିତ ହେଉଛି। ଏପରିକି ଖ୍ରୀଷ୍ଟମାସ ପୂର୍ବରୁ ଉଦ୍ୟୋଗୀମାନେ ସେମାନଙ୍କ ରପ୍ତାନୀ ଲକ୍ଷ୍ୟ ପୂରଣ କରିପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଫେସବୁକର ବଜରଙ୍ଗ ଦଳ କର୍ମଚାରୀଙ୍କ ଉପରେ କଲା ଆକ୍ରମଣ ଆଶଙ୍କା। ଫେସବୁକ୍ ଇଣ୍ଡିଆ ବଜରଙ୍ଗ ଦଳକୁ ଏକ ପ୍ରକାର ଭୟ କରୁଛି। ଏହି ସଂସ୍ଥାକୁ ବିପଜ୍ଜନକ ସଂସ୍ଥା ଭାବେ ଶ୍ରେଣୀଭୁକ୍ତ କରିବା ପାଇଁ ଫେସବୁକ୍ ଇଣ୍ଡିଆ ମନା କରିବା ପରେ ଏଭଳି ଚର୍ଚ୍ଚା ହେଉଛି। ବଜରଙ୍ଗ ଦଳକୁ ବିପଜ୍ଜନକ ସଂଗଠନ ଭାବେ ଶ୍ରେଣୀଭୁକ୍ତ କଲେ କମ୍ପାନୀର କର୍ମଚାରୀଙ୍କ ଉପରେ ଆକ୍ରମଣ ହୋଇପାରେ। ଏହା ସହିତ କମ୍ପାନୀର ବ୍ୟବସାୟିକ ସ୍ୱାର୍ଥ ପ୍ରତି ମଧ୍ୟ କ୍ଷତି ପହଞ୍ଚିପାରେ ବୋଲି ଆମେରିକାର ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ରିପୋର୍ଟ ପ୍ରକାଶ ପାଇଛି। ବଜରଙ୍ଗ ଦଳ ବ୍ୟାପାର ବୁଝୁଥିବା ବିଶ୍ୱ ହିନ୍ଦୁ ପରିଷଦର ବିନୋଦ ବନସଲ କହିଛନ୍ତି, ଭାରତରେ ଭାବମୂର୍ତ୍ତିକୁ ନଷ୍ଟ କରିବା ପାଇଁ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ କ୍ରୀଡ଼ନକ ସାଜିଛି। ଦେଖିବା ପରବର୍ତ୍ତୀ ଖବର, କରୋନା ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ। ପ୍ରାୟ ଏକ ବର୍ଷ ଧରି କରୋନା ମହାମାରୀ ବିଶ୍ୱର ଅଧିକାଂଶ ରାଷ୍ଟ୍ରକୁ ଗ୍ରାସ କରିଥିବା ବେଳେ ଏହାର କୁପ୍ରଭାବ ଏବେ ମଧ୍ୟ ହ୍ରାସ ପାଉନାହିଁ। ଆମେରିକା ଓ ବ୍ରିଟେନ ଭଳି ବିକଶିତ ରାଷ୍ଟ୍ରରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ଏହି ପରିପ୍ରେକ୍ଷୀରେ ଲଣ୍ଡନରେ କରୋନା ଭୂତାଣୁର ନୂଆ ପ୍ରଜାତିକୁ ଚିହ୍ନଟ କରାଯାଇଛି। ତେବେ ମୂଳ ଭୂତାଣୁ ତୁଳନାରେ ଏହା ଅଧିକ ମାରାତ୍ମକ କିମ୍ବା ଅଧିକ ସଂକ୍ରମିତ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ବିଜ୍ଞାନ ସମ୍ମତ ପ୍ରମାଣ ମିଳିପାରି ନାହିଁ।
ଏହି ନୂତନ ଭୂତାଣୁ ଦ୍ୱାରା ଦେଶରେ ପୁଣି ଥରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ବୋଲି ଲଣ୍ଡନର ମୁଖ୍ୟ ମେଡିକାଲ ଅଫିସର କ୍ରିସ୍ ହୁଇଟ୍ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କରୋନା ରୋଗୀଙ୍କ ଶରୀରରେ ଏହି ମାରାତ୍ମକ ଫାଙ୍ଗାଲ କବଚଜନିତ ସଂକ୍ରମଣକୁ ଡାକ୍ତରମାନେ ଲକ୍ଷ୍ୟ କରୁଛନ୍ତି। କରୋନା ଭୂତାଣୁର ଏହି ନୂଆ ପ୍ରଜାତିକୁ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ସ୍ୱୀକାର ମଧ୍ୟ କରିଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ଦର। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ବୁଧବାର ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ବୃଦ୍ଧି ଘଟାଇଛନ୍ତି। ଏହାଫଳରେ ବଜାରରେ ଉଭୟ ଘରୋଇ ଏବଂ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମହଙ୍ଗା ହୋଇଛି। ରାଜଧାନୀ ନୂଆଦିଲ୍ଲୀଠାରେ ଅଣ ରିହାତି ଏଲ୍ପିଜି 14.2 କେଜି ଏଲ୍ପିଜି ସିଲିଣ୍ଡର ପିଛା ମୂଲ୍ୟରେ 50 ଟଙ୍କା ଏବଂ ବାଣିଜ୍ୟିକ ସିଲିଣ୍ଡର 19 କେଜିରେ 36 ଟଙ୍କା ବୃଦ୍ଧି ଘଟିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଗତ 14 ଦିନ ମଧ୍ୟରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ 100 ଟଙ୍କା ବୃଦ୍ଧି ଘଟିଲାଣି। ଶେଷ ଥର ପାଇଁ ଚଳିତ ମାସ 3ରେ କମ୍ପାନୀ ଏଲ୍ପିଜି ସିଲିଣ୍ଡର ଦର ପିଛା 50 ଟଙ୍କା ବୃଦ୍ଧି କରିଥିଲା। ଏହାଫଳରେ ଆଜିଠାରୁ ଯେଉଁ ଗ୍ରାହକ ନୂଆ ସିଲିଣ୍ଡର ବୁକ୍ କରିବେ, ତାଙ୍କୁ ଅଧିକ 50 ଟଙ୍କା ଦେବାକୁ ହେବ। ଦେଖିବା ପରବର୍ତ୍ତୀ ଖବର, ଆଜି 8 ଜିଲ୍ଲାରେ ହାଲୁକା ବର୍ଷା, ଶୁକ୍ରବାରରୁ ବଢ଼ିବ ଥଣ୍ଡା। ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ। ବୁଧବାର 8ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳରେ ହାଲକା ବର୍ଷା ହୋଇପାରେ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅପରପକ୍ଷରେ ଆସନ୍ତା 18 ତାରିଖ ରାତିରୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବା ସମ୍ଭାବନା ଅଛି। ବର୍ତ୍ତମାନ ତୁଳନାରେ ପ୍ରାୟ 3ରୁ 5 ଡିଗ୍ରୀ ସେଲସିୟସ ହ୍ରାସ ପାଇପାରେ ସର୍ବନିମ୍ନ ତାପମାତ୍ରା। ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରକୋପ କମ୍ ରହିଛି। ତେବେ କେତେକ ଅଞ୍ଚଳରେ କୁହୁଡ଼ି ଜାରି ରହିଛି। ବୁଧବାର ସକାଳେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, କଟକ, ନୟାଗଡ଼, ଜଗତସିଂହପୁର ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ହୋଇଥିଲା। ଗୁରୁବାର ସକାଳେ ମଧ୍ୟ କେତେକ ଅଞ୍ଚଳରେ କୁହୁଡ଼ି ଘେରିବ। ପାଣିପାଗ ବିଭାଗ କହିଛି, ସୋମବାର ରାତିରେ ସୁନ୍ଦରଗଡ଼ର ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ, କୋରାପୁଟର 13.6 ଡିଗ୍ରୀ, ଦାରିଙ୍ଗବାଡ଼ି 14, ଅନୁଗୁଳ 15 ଡିଗ୍ରୀ ସେଲସିୟସ ଥିଲା। ଦେଖିବା ପରବର୍ତ୍ତୀ ଖବର, ନବୀନଙ୍କ କଡ଼ା ଆଭିମୁଖ୍ୟ, ରୋଜଗାର ଅଭାବରୁ ଲୋକେ କଷ୍ଟ ପାଇଲେ ଜିଲ୍ଲାପାଳ ଦାୟୀ। ରୋଜଗାର ଅଭାବରୁ ଯେପରି ରାଜ୍ୟରେ ଗୋଟିଏ ବି ପରିବାର କଷ୍ଟ ନ ପାଆନ୍ତି, ସେଥିପ୍ରତି ଧ୍ୟାନ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସତର୍କ କରାଇ ଦେଇଛନ୍ତି। ପରୋକ୍ଷରେ ସରକାର ଏଥିପାଇଁ ଜିଲ୍ଲାପାଳଙ୍କୁ ଦାୟୀ କରିଛନ୍ତି। ବିଭିନ୍ନ ଜୀବିକା ଯୋଜନାର ସମୀକ୍ଷା କରିବା ଅବସରରେ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଏକଥା ବି ଜଣାଇଛନ୍ତି ଯେ ମନରେଗା ଓ ରାଜ୍ୟ ସରକାରଙ୍କ ନିଜସ୍ୱ ସହରାଞ୍ଚଳ ରୋଜଗାର ଯୋଜନା ଜରିଆରେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 20 କୋଟି ମାନବ ଦିବସ ସୃଷ୍ଟି ପାଇଁ ଲକ୍ଷ୍ୟ ରଖାଯାଇଛି। ହେଲେ ଏହି ଦୁଇ ଯୋଜନା ଜରିଆରେ ଜୀବିକା ଅର୍ଜନ କରୁଥିବା ଗରିବ ଲୋକମାନଙ୍କୁ ମଜୁରୀ ମିଳିବାରେ ବିଳମ୍ବ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାମ ନ ପାଇ ଅନ୍ୟ ରାଜ୍ୟକୁ ଚାଲିଯାଇଥିବା ଶ୍ରମିକମାନଙ୍କ କ୍ଷେତ୍ରରେ ବି ସରକାର ଭିନ୍ନ ଏକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏବେ ଟୋଲଗେଟ୍ରେ କ୍ୟାସ୍ ଲାଇନ୍ରେ ବି ଦରକାର ଫାସ୍ଟ୍ୟାଗ୍, ନହେଲେ ଗଣିବେ ଦୁଇଗୁଣା ଦଣ୍ଡ। ଜାନୁଆରୀ 1 ତାରିଖରୁ ବିନା ଫାସ୍ଟ୍ୟାଗ୍ ଥିବା ଗାଡ଼ି ଯଦି ଟୋଲ ଗେଟ୍ ଦେଇ ଅତିକ୍ରମ କରୁଛି, ତେବେ ତାଙ୍କୁ ଦୁଇଗୁଣା ଟୋଲ ଦେବାକୁ ପଡ଼ିବ। ଆଜ୍ଞା ହଁ, ନୂଆ ବ୍ୟବସ୍ଥା ନେଇ ଟୋଲ ପ୍ଲାଜା ସଞ୍ଚାଳନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଜିଠାରୁ ଟୋଲ ପ୍ଲାଜାର ସମସ୍ତ ଲେନ୍ କ୍ୟାସଲେସ୍ ହେବ। ମାତ୍ର ସମୟ ସମୟରେ କ୍ୟାସ୍ ଲେନ୍ ବି ଖୋଲାଯିବ। ସେହି ସମୟରେ ବିନା ଫାସ୍ଟ୍ୟାଗ୍ ଗାଡ଼ିଗୁଡ଼ିକ ନିକଟରୁ ଦୁଇଗୁଣା ଟୋଲ ଆଦାୟ କରାଯିବ। ସୂଚନା ଅନୁଯାୟୀ, ବର୍ତ୍ତମାନ 25% ଗାଡ଼ି ବିନା ଫାସ୍ଟ୍ୟାଗ୍ରେ ଯାତାୟାତ କରୁଛନ୍ତି। ତେବେ ଟୋଲ କର୍ମଚାରୀଙ୍କ ଅନୁସାରେ ଏହି ସମୟ ମଧ୍ୟରେ ଫାସ୍ଟ୍ୟାଗ୍ ନେଇ ଜାଗରଣ ସୃଷ୍ଟି କରାଯିବ। ଏଜେନ୍ସିମାନଙ୍କର ପ୍ରତିନିଧି ମଧ୍ୟ ଟୋଲ ପ୍ଲାଜାରେ ଉପସ୍ଥିତ ରହିବେ ସେହି ସମୟରେ। ଖାଲି ଏତିକି ନୁହେଁ, କିଛି ବ୍ୟାଙ୍କ ମଧ୍ୟ ସେଠାରେ ନିଜର କ୍ୟାମ୍ପ ଲଗାଇବେ। ଦୁଇଟି ଲେନ୍ରେ ବିନା ଫାସ୍ଟ୍ୟାଗ୍ ଗାଡ଼ି ଯାତାୟାତ ପାଇଁ ଚଳାଯିବ। ଏଭଳି ପ୍ରଦେଶର ଅନ୍ୟ ଟୋଲ ପ୍ଲାଜା ନିକଟରେ ସମସ୍ତ ଲେନ୍କୁ ଫାସ୍ଟ୍ୟାଗ୍ ଲେନ୍ କରାଯାଉଛି। ଏଠାରେ କହି ରଖୁଛୁ ଯେ ଟୋଲ ପ୍ଲାଜା ଦେଇ ପ୍ରତିଦିନ ପ୍ରାୟ 35,000ରୁ ଅଧିକ ଗାଡ଼ି ଯାତାୟାତ କରୁଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 5,000 ଗାଡ଼ି ହେଉଛି ବିନା ଫାସ୍ଟ୍ୟାଗ୍। ନୂଆ ଗାଡ଼ିରେ ଫାସ୍ଟ୍ୟାଗ୍ ରହୁଥିବା ବେଳେ ପୁରୁଣା ଗାଡ଼ିରେ ଏହା ଉପଲବ୍ଧ ନାହିଁ। ପେଟିଏମ୍, ଏୟାରଟେଲ୍ ଠାରୁ ଆରମ୍ଭ କରି ଏନ୍ଏଚ୍ଏଆଇ ଏହା ପ୍ରଦାନ କରୁଛନ୍ତି। ଶ୍ୱେତା ବର୍ମା କହିଛନ୍ତି ଯେ ଯେଉଁମାନେ ପ୍ରତିଦିନ ଜିଲ୍ଲା ବାହାରକୁ ଯାଉନାହାନ୍ତି, ସେମାନେ ଫାସ୍ଟ୍ୟାଗ୍ ସୁବିଧା ନେଇନାହାନ୍ତି। ତେବେ କମର୍ସିଆଲ ଗାଡ଼ିଗୁଡ଼ିକର ଫାସ୍ଟ୍ୟାଗ୍ ଲାଗିଛି। ବର୍ତ୍ତମାନ ଲୋକଙ୍କୁ ଫାସ୍ଟ୍ୟାଗ୍ ଲଗାଇବାକୁ ପଡ଼ିବ, ନହେଲେ ଦୁଇଗୁଣା ଟୋଲ ଦେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ସାବଧାନ, ନମ୍ବର ଦେବା ମାତ୍ରେ ଖାଲି ହୋଇଯିବ ଆକାଉଣ୍ଟ। ଫୋନ କରିବେ ଆଉ ଆକାଉଣ୍ଟରୁ ଟଙ୍କା ନେଇଯିବେ। ସାବଧାନ, ଫୋନରେ ଆପଣଙ୍କୁ କେହି ବ୍ୟାଙ୍କ ସମ୍ପର୍କିତ ତଥ୍ୟ ମାଗୁଛନ୍ତି କି? ଆପଣ ଅନଲାଇନ କାରବାର କରୁଛନ୍ତି କି? ତେବେ ସାବଧାନ, ଯେକୌଣସି ସମୟରେ ଆପଣ ହୋଇପାରନ୍ତି ଲୁଟ୍ର ଶିକାର। କାରଣ ରାଜ୍ୟରେ ସକ୍ରିୟ ହୋଇଛନ୍ତି ଝାଡ଼ଖଣ୍ଡର ସାଇବର ଠକ ଜାମତାରା ଗ୍ୟାଙ୍ଗ। ଏ ଭିଡ଼ିଓ ଜାରି କରି ଲୋକଙ୍କୁ ସତର୍କ କରିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। କିଏ ଡେବିଟ୍ କାର୍ଡର 16 ଟିକିଆ ନମ୍ବର ମାଗିପାରେ ତ ଆଉ କିଏ ମାଗିପାରେ କ୍ରେଡିଟ୍ କାର୍ଡ ନମ୍ବର। ଆପଣଙ୍କ ବ୍ୟାଙ୍କ ଶାଖାର କର୍ମଚାରୀ କହି ମାଗିପାରନ୍ତି ଆକାଉଣ୍ଟର ଡିଟେଲ। ଆଉ ନମ୍ବର ଦେବା ମାତ୍ରେ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟରେ ଥିବା ସବୁ ଟଙ୍କା। କାରଣ ମାତିଛନ୍ତି ଜାମତାରା ଗ୍ୟାଙ୍ଗ। ନା ବନ୍ଧୁକ ନା କୌଣସି ଅସ୍ତ୍ରଶସ୍ତ୍ର, ଆଖି ପିଛୁଳାକେ ଖାଲି କରିଦେବେ ବ୍ୟାଙ୍କରେ ଥିବା ସମସ୍ତ ଟଙ୍କା।